Welcome to my YouTube channel, Eli Padhi YouTube channel. Well, ସବୁ ଭ୍ଲଗ୍ରେ ଆପଣମାନେ ବହୁତ ସାରା ଇଣ୍ଟରେଷ୍ଟିଂ ମଜା ନେଇଛନ୍ତି। ତ ଆଜିର ଭ୍ଲଗ୍ ଟିକେ ଡିଫରେଣ୍ଟ, କାହିଁକିନା ବହୁତ ଜଣଙ୍କ କମେଣ୍ଟସରେ ମୁଁ ନିହାତି ଭାବରେ ଦେଖିଥିଲି କି ବହୁତ ଜଣ କହିଥିଲେ ଆମେ ନନଭେଜ୍ ବହୁତ ଭଲ ପାଉ, ତ ଆପଣ ସେମିତି କିଛି ରେସିପି ବନାନ୍ତୁ। ତ ତେଣୁ ଆଜିର ଭ୍ଲଗ୍ ଆପଣମାନଙ୍କ ପାଇଁ ସ୍ପେଶିଆଲି ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଯାହା ଆପଣମାନେ ଘରେ ବନେଇକି ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ତ ବତେଇବି ତ ନିଶ୍ଚୟ, ବଟ୍ ତା ପୂର୍ବରୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଇଜିରେ ନୋଟିଫିକେସନ୍ ମିଳିଯିବ ମୁଁ କେତେବେଳେ ନେକ୍ସଟ ଭ୍ଲଗ୍ ବନାଉଛି। ସୋ ରେଡ଼ି ହେଇଯାଆନ୍ତୁ ଏବେ ରେସିପି ଶିଖିବା ପାଇଁ। ମୁଁ ଆପଣଙ୍କୁ କହି ରଖେ ଯେ ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଆଜି ମୁଁ ଯାହା ବନେଇବି ସେଟା ହେଉଛି lemon pepper chicken with potato। ଆଉ ଏଇଟା ହେଉଛି କମ୍ପ୍ଲିଟଲି କହିବା ପାଇଁ ଗଲେ ଗୋଟେ ହେଲ୍ଦି ରେସିପି, ଯାହା ଆପଣମାନେ ଘରେ ବନେଇକି ଖାଇପାରିବେ। ସୋ ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହି ରଖେ। ଡେଫିନେଟଲି ଚିକେନ୍ ତ ରହିବ, ମୁଁ ଏଥିରେ ଚିକେନ୍ ବି ଆଣିଛି। ଚିକେନ୍ ରହିବ, ତା ସହିତ ଜିରା, ଲୁଣ, ପେପର, ମଷ୍ଟାର୍ଡ଼ ପେଷ୍ଟ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତା ସାଙ୍ଗରେ ଭୁସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ପଟାଟୋ ଆଣ୍ଡ ସବୁଠୁ ବେଷ୍ଟ ଆଉ ଏଇ ରେସିପିକୁ ଟିକେ ସ୍ପେଶାଲ ବନାଏ ଯିଏ, ସିଏ ହେଉଛି ଏଇ ଲେମ୍ବୁ। ମାନେ ଆମ ଘରେ ଆମେ ତାକୁ କାଗଜ ଲେମ୍ବୁ ବି କହୁ, ବହୁତ ଲୋକ କୁହନ୍ତି ୟାକୁ। ଆଉ ଏଇଟା ବହୁତ ହି ଦେଶୀର, ଆର ଫ୍ଲେଭର ଆଉ ଆର ଯେଉଁ ବାସ୍ନାଟା ନା, ଏଇ ରେସିପିକୁ ଆହୁରି ଚାର ଚାନ୍ଦ ଲଗେଇଦେବ। ସୋ ରେଡ଼ି ହେଇଯାଆନ୍ତୁ କେମିତି ବନେଇବେ, ବଟ୍ ତା ପୂର୍ବରୁ ମୋ ଚ୍ୟାନେଲରେ ଏଇ ବ୍ଲଗ୍କୁ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ରେଡ଼ି ହେଇଯିବା, ତାହେଲେ ଆମେ ଏବେ ଶିଖିବା। କଢ଼ା ଗରମ ହେଲା ପରେ ଆମେ ଅଏଲ୍ ପକେଇବୁ। ଅଏଲ୍ ଆପଣ, ମୁଁ ତ ମଷ୍ଟର୍ଡ଼ ଅଏଲ୍ ନେଇଛି, ବଟ୍ ଆପଣ ଯାହା ବି ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ଏବେ ଜିରା ପକେଇବା। ଜିରା ଗରମ ହେଇସାରିଲା ପରେ କଞ୍ଚା ରସୁଣକୁ ମୁଁ ଯେଉଁ କାଟିକି ରଖିଛି ତାକୁ ଆମେ ପକେଇଦେବୁ। ଶୁଖିଲା ଲଙ୍କା ବି ପକେଇଦେବୁ। କଞ୍ଚା ଲଙ୍କା ବି ପକେଇବୁ। ଭୃସଙ୍ଗ ପତ୍ର ଯେଉଁ ଥିବ ତାକୁ ମଧ୍ୟ ପକେଇଦେବୁ। ଏବେ କଞ୍ଚା ଚିକେନ୍ ଆମେ ଯେଉଁ ରଖିଛୁ ତାକୁ ସବୁତକ ପକେଇଦେବୁ। ଏବେ ଚିକେନ୍ ପକେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଟିକେ ପକାଉଛୁ। ତାପରେ ଲୁଣ ଟିକେ ପକେଇବୁ। ଏବେ ଚିକେନ୍ ସିଝିବା ପାଇଁ ଆମେ କିଛି ସମୟ ଦେବୁ। ସେ ସମୟ ଭିତରେ ଚିକେନ୍ ସିଝିଯିବ। ଚିକେନଟିକୁ ସିଝିବା ପାଇଁ 10ରୁ 15 ମିନିଟ୍ ଲାଗିବ। ଏବେ ଚିକେନ୍ ହେଇସାରିଛି, ଆମେ ଏବେ ପାଣି ଆଡ଼୍ କରିବୁ। ପାଣି ପରେ ଆମେ ସିଝା ଆଳୁ ଯେଉଁ ରଖିଛୁ ଚକୁଟିକି ତାକୁ ପକେଇବୁ। ଏବେ ଆଳୁକୁ ଚିକେନ୍ ସହିତ ବହୁତ ଭଲ ଭାବରେ ମେଲ୍ଟ କରିଦେବା। ଆଉ ଟିକେ ଫୁଟିବା ପାଇଁ ସମୟ ଦେବୁ। ଏବେ ଚିକେନ୍ ଫୁଟି ଆସୁଛି ଆଉ ଆମେ ଏବେ ଆଡ଼୍ କରିବୁ ମଷ୍ଟର୍ଡ଼ ପେଷ୍ଟ, ବ୍ଲାକ୍ ପେପର୍ ବି ମଧ୍ୟ ପକାଇବେ। ସେଟା ବି ଆପଣଙ୍କ ଡିପେଣ୍ଡ କରୁଛି ଆପଣଙ୍କ ଇଚ୍ଛା ଉପରେ, ଆପଣଙ୍କୁ କେତେ ଭଲ ଲାଗେ। ଯଦି ଅଧିକ ଭଲ ଲାଗେ ତାହେଲେ ଅଧିକ ଆଡ଼୍ କରିବେ, ଯଦି ଆପଣଙ୍କୁ ବେଶୀ ଭଲ ଲାଗେନି ଫ୍ଲେଭର୍ ପାଇଁ ବି ଅଳ୍ପ ୟୁଜ୍ କରିପାରିବେ।
ଖାଇବାର ସ୍ୱାଦ ବହୁତ ବଢ଼ିଯାଏ ଆଉ ବାସ୍ନା ବି ମଧ୍ୟ ଆସେ ଯେତେବେଳେ ଆମେ ମଷ୍ଟର୍ଡ଼ ପେଷ୍ଟ ୟୁଜ୍ କରୁ। ଆଉ ଆମେ ଯେମିତି ଜାଣିଛୁ କି ଭଦ୍ରକ ବାଲେଶ୍ୱର ସାଇଡ଼୍ରେ ସମସ୍ତେ କିଛି ବି ନନଭେଜ୍ ଖାଇବା ବନେଇଲେ ମଷ୍ଟର୍ଡ଼ ପେଷ୍ଟ ବହୁତ ୟୁଜ୍ କରନ୍ତି, ସେ ମାଛ ହଉ, ଚିକେନ୍ ହଉ, ଏଗ୍ ହଉ, କିଛି ବି। ତ ଏଇଟା ବି ମଧ୍ୟ ସେମିତି, ଏଇ ଚିକେନ୍ର ବି ଫ୍ଲେଭର୍ ବହୁତ ହି ଅଧିକ ମାତ୍ରାରେ ବଢ଼ିଯାଉଛି, ତାର ବାସ୍ନା ବି ମଧ୍ୟ ବହୁତ ଭଲ ଆସୁଛି, କାହିଁକିନା ଏଥିରେ ଆମେ ମଷ୍ଟର୍ଡ଼ ପେଷ୍ଟ ୟୁଜ୍ କରୁଛୁ। ଏବେ ଚିକେନ୍ ହେଇସାରିଛି ଆଉ ଆପଣ ଦେଖିପାରୁଥିବେ ଆର ଗ୍ରେଭିକୁ ଦେଖିକି ଯେ ଆମେ ଏଥିରେ ଟିକେ ଗ୍ରେଭିଟା ଅଧିକ ରଖିଛୁ, କାହିଁକିନା ମଷ୍ଟର୍ଡ଼ ଯେଉଁ ପେଷ୍ଟ ଅଛି, ପେଷ୍ଟ ଯଦି ଆମେ ଟିକେ ଗ୍ରେଭି ରଖୁଛୁ ତାହେଲେ ତାର ସ୍ୱାଦ ଆଉ ଟିକେ ଭଲ ଲାଗିବ। ଆଣ୍ଡ ତାପରେ ଆମେ ଆଉ ଗୋଟେ ସଭା ଲାଷ୍ଟରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରୁଛେ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି, ଆମେ ଲେମ୍ବୁଟା ୟୁଜ୍ କରିବା। ଆଣ୍ଡ that two ସେଟା ଦେଶୀ ଲେମ୍ବୁ, ଯେଉଁଟା କାଗଜି ଲେମ୍ବୁ ମୁଁ ଚୁପୁଡ଼ିକି ଏଇଟା ରଖିଦେଇଛି, ଆର ଜୁସ୍ଟା ଏବେ ଆମେ ଆଡ଼୍ କରୁଛୁ। ଆଉ that two ଏଇଟା ଅଫ୍ ହେଲା ପରେ, ଆପଣ ଯେତେବେଳେ ଚୁଲା ଅଫ୍ କରିଦେବେ, ଆରାମସେ ତା ଉପରେ ଆମେ ଆଡ଼୍ କରୁଛେ। ତାପରେ ମିକ୍ସ କରିଦେଉଛେ ଆମେ। ମାନେ ଆର ସ୍ୱାଦ କହିବା ପାଇଁ ଗଲେ ଟିକେ ଟିକେ ମିଠା ମିଠା, ତା ସାଙ୍ଗରେ ଟିକେ ଟିକେ ଖଟା ଖଟା, ଏ ସବୁ ରହିବ। ଆଜିର ସ୍ପେଶାଲ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଶିଖେଇଲି, ଆପଣମାନେ ମଧ୍ୟ ଜାଣିଲେ କେତେ ସୁନ୍ଦର ଭାବରେ ଖାଇପାରିବେ ହେଲ୍ଦି ଖାନା, ଯେଉଁଟା ଆପଣମାନେ ଖାଇଲେ ସୁସ୍ଥ ରହିବେ। ଯଦି ପାରୁଛନ୍ତି ନିଜ ଘରେ ବନାନ୍ତୁ, ଆପଣ ଖାଇବା ସହିତ ଅନ୍ୟ ଲୋକମାନଙ୍କୁ, ଆପଣଙ୍କ ଘରେ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଣ୍ଡ ତା ସହିତ ସୁସ୍ଥ ରୁହନ୍ତୁ, କାହିଁକିନା ଆଜିକା ଦିନରେ ସୁସ୍ଥ ଖାଇବା ନିହାତି ଦରକାର। ଆପଣ ଯେତେ ଭଲ ଖାଇବେ, ଆପଣଙ୍କ ଦେହ ସେତେ ଭଲ ରହିବ, ଆପଣ ସେତେ ଫିଟ୍ ରହିବେ। ତ ନିଜକୁ ଫିଟ୍ ରଖିବା ପାଇଁ ହେଲେ ଏମିତି ଖାଇବା ଦରକାର। ତ ଏବେ ଫିଲହାଲ ଯେହେତୁ ଖାଇବା ହେଇସାରିଛି, ଏବେ ମୁଁ କହିବି ମୁଁ କେତେ ଦୂର ଭଲ ବନେଇ ପାରିଛି, ମାନେ ଠିକ୍ ଠାକ୍ ନା ଆଭରେଜ୍ ନା ମୁଁ ବହୁତ ଭଲ ବନେଇ ଦେଇଛି। ମୁଁ ଏବେ କହୁଛି ଆପଣମାନଙ୍କୁ ଯେ ଏ ଖାଇବା କେତେ ଟେଷ୍ଟି ଅଛି। ଯେହେତୁ ମୋର ଆଳୁ ବହୁତ ଫେଭରେଟ୍ ଆଉ ମୁଁ ଜାଣିଛି ଆଳୁ ସମସ୍ତେ ବହୁତ ଭଲ ପାଆନ୍ତି, ଆପଣ ଯେତେ ବି ଡାଏଟ୍ କନସିୟସ୍ ଥାଆନ୍ତୁ, କିନ୍ତୁ ଆଳୁ ଏମିତି ଗୋଟେ ଜିନିଷ ଯାହାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଥିରେ ଲେମନ୍ ଅଛି, ଆଳୁ ଅଛି, ତା ସାଙ୍ଗରେ ମଷ୍ଟର୍ଡ଼, ମାନେ ମଷ୍ଟର୍ଡ଼ ବି ଅଛି। ତେଣୁ ଏ ସବୁତକ ମିଶାଇ ସାରିଲା ପରେ ଯେଉଁ ସ୍ୱାଦଟା ନା କହିହେବନି, ମୋ ମୁହଁରୁ ପାନି ପାନି ଆସିଗଲାଣି, ବଟ୍ ମୁଁ ଖାଇଦେଉଛି ଫଟାଫଟ, ତାପରେ ମୁଁ ଆପଣମାନଙ୍କୁ କହିବି। ବଟ୍ ରାଗିବେନି, କାହିଁକିନା ଆପଣ ଦେଖିକି ନିହାତି ଭାବୁଥିବେ କି ଇଲି ଏକୁଟିଆ ଖାଇଦେଉଛି। ଆପଣମାନଙ୍କ ପାଇଁ ଫାର୍ଷ୍ଟ ଏଇଟା ମୁଁ ଖାଉଛି, ମୋ ପାଇଁ ନୁହଁ, ଏଇଟା ଆପଣମାନଙ୍କ ପାଇଁ। ବହୁତ ଟେଷ୍ଟି, କାହିଁକି ନା ଝିଅମାନେ ସ୍ପେଶିଆଲି ଖଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମାନେ ମୁଁ ଆକ୍ଚୁଆଲି କଥା କମ୍, ମୋ ପାଟିରୁ ବେଶୀ ପାନି ପାନି ଆସୁଛି, କାହିଁକି ନା ଏତେ ସୁନ୍ଦର ଖାଇବା ହାତରେ ରଖିଲି ମୁଁ। ଆପଣଙ୍କୁ କ'ଣ ଲାଗୁଛି ଯେ ମୁଁ ଗପି ପାରିବି? ବିଲକୁଲ ବି ନୁହଁ, ମୋତେ ବରଂ ଖାଇବା ପାଇଁ ଇଚ୍ଛା ହେବ, ମୁଁ ସବୁତକ ଖାଇବି। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଆପଣଙ୍କୁ ଇଜିରେ ନୋଟିଫିକେସନ୍ ଆସିବ। ଆଉ ଆଗକୁ ମାନେ ନେକ୍ସଟ ମୋର କ'ଣ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଆପଣ କମେଣ୍ଟସ୍ କରନ୍ତୁ। ଆପଣଙ୍କ କମେଣ୍ଟସ୍ ରକ୍ଷା କରି ମୁଁ ଡେଫିନେଟଲି ନେକ୍ସଟ ବ୍ଲଗ୍ ବି ମଧ୍ୟ ସେମିତି ବନେଇବି। ଯେମିତି ବହୁତ ଲୋକ କହିଥିଲେ ନନଭେଜ୍ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ମୁଁ ନନଭେଜ୍ରେ ଆଜିର ସ୍ପେଶିଆଲି ବ୍ଲଗ୍ ବନେଇଥିଲି। ତ ନେକ୍ସଟ ବ୍ଲଗ୍ରେ କ'ଣ ବନେଇବି, ଭେଜ୍ ଆଉ ନନଭେଜ୍ କି ଲାଇଫଷ୍ଟାଇଲ୍ କି ଟ୍ରାଭେଲ୍ କ'ଣ, ସେଇଟା ଆପଣମାନେ ଫଟାଫଟ ଏଇଠି କମେଣ୍ଟସ୍ ଦିଅନ୍ତୁ। ଏବେ ତ ଫିଲହାଲ ମୁଁ ଆଉ କଥା ହେବିନି, ଗପିବିନି, ମୁଁ ଫଟାଫଟ ମୁଁ ବନେଇଥିବା ଖାଇବାକୁ ଏବେ ମୁଁ ଖାଇବି। ଏଇଟା ଦେଖିପାରୁଛନ୍ତି ଲୁକ୍ସରେ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି, ଲୁକ୍ସ ରିଏଲି ୟମି। ବେଶୀ କହିବା କଥା ନୁହଁ, ମୁଁ ଖାଇଲେ ହିଁ ଭଲ। ମୁଁ ଫଟାଫଟ ଖାଉଛି, ଆପଣମାନେ ଘରେ ରହିକି ଜମା ଟେନସନ୍ ନିଅନ୍ତୁନି, ଯାଆନ୍ତୁ ଫଟାଫଟ ଚିକେନ୍ ଆଣନ୍ତୁ, ଘରେ ସବୁତକ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଣିକି ଫଟାଫଟ ଖାଇବା ବନାନ୍ତୁ।
Stranded in the open, dried out tears of sorrow.